କରୋନା ସଂକ୍ରମଣ ସାଙ୍ଗକୁ ବଢୁଛି ବାୟୁ ପ୍ରଦୂଷଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ମଧ୍ୟ ଏବେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ତାର କାୟା ବିସ୍ତାର କରିଚାଲିଛି। ଖଣିଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲର ସମସ୍ୟା କିଛି ଅଲଗା। ବଡ଼ବିଲ ପୌରପାଳିକା ସ୍ୱଚ୍ଛ ସର୍ବେକ୍ଷଣରେ ସାରା ଭାରତରେ 50,000ରୁ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଶୀର୍ଷ 20 ସହର ମଧ୍ୟରେ ଦ୍ୱାଦଶ ଓ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ସହରର ଲୋକ ଟିକିଏ ସ୍ୱଚ୍ଛ ନିଃଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ପାଉନାହାନ୍ତି। ବିଶେଷ କରି କିରିବୁରୁ ଛକଠାରୁ ବଙ୍ଗଳା ଛକ, ବଙ୍ଗଳା ଛକଠାରୁ ନିଉ ମାର୍କେଟ, ପୁରୁଣା ବସ୍ଷ୍ଟାଣ୍ଡ, ଭୋଳା ଗ୍ୟାରେଜ୍, ନାଲଦା ରୋଡ, ସେଣ୍ଡିଂ ବସ୍ତି, ସୋୟାବାଲି ଓ କିରିବୁରୁ ଛକଠାରୁ ବିର୍ସା ମୁଣ୍ଡା ଛକ ହୋଇ ବଡ଼ବିଲ ସାଇଡିଂ ଏସବୁ ରାସ୍ତାରେ ଦୈନିକ ହଜାର ହଜାର ଟ୍ରକ୍ ଚଳାଚଳ କରିବା ଦ୍ୱାରା ପ୍ରବଳ ଧୂଳି ଉଡ଼ି ଲୋକଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ରାସ୍ତା ପାର୍ଶ୍ୱରେ ଘର ତିଆରି କରି ରହୁଥିବା ଲୋକଙ୍କ ଅବସ୍ଥା ଆହୁରି ସାଙ୍ଘାତିକ। ଯୁଆଡ଼େ ଦେଖିବେ ଧୂଳି ଆଉ କେବଳ ଧୂଳି। ଅସହାୟ ଲୋକ କରିବେ କ'ଣ? କେବେ କେବେ ଅସହ୍ୟ ହେଲେ ରାସ୍ତାରେ ଗାଡ଼ି ଅଟକାଇବାକୁ ବାଧ୍ୟ ହୁଅନ୍ତି। ତାପରେ କିଛି ଦିନ ରାସ୍ତାରେ ପାଣି ସିଞ୍ଚନ କରାଯାଏ, ପରେ ଅବସ୍ଥା ସେଇଆ। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଦୈନିକ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋକଙ୍କୁ ସ୍ୱଚ୍ଛ ବାତାବରଣ ଯୋଗାଇବା ପୌରପାଳିକାର କର୍ତ୍ତବ୍ୟ ହୋଇଥିଲେ ମଧ୍ୟ ସେଥିପ୍ରତି ପୌର ପ୍ରଶାସନ ଦୃଷ୍ଟି ଦେଉନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଲାଭ ଶୂନ। ଯଦି ବର୍ତ୍ତମାନ ହିଁ ଏହି ପ୍ରଦୂଷଣ ସମସ୍ୟାକୁ ଗମ୍ଭୀରତାର ସହ ନ ନିଆଯାଏ, ତେବେ ଆଗକୁ ଏହା କରୋନା ମହାମାରୀଠାରୁ ମଧ୍ୟ ଭୟାନକ ପରିସ୍ଥିତି ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।